କ୍ରୀଷ୍ଣା। ସମସ୍ତଙ୍କ ଚରଣରେ ଦଣ୍ଡବତ ପ୍ରଣାମ। ଜୟ ରାଧା ଗୋପୀନାଥ କି ଜୟ, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଆସନ୍ତୁ ଶୁଣିବା ଆଜି ଭଗବାନ କୃଷ୍ଣଚନ୍ଦ୍ରଙ୍କର ରାସଲୀଳା ଭାଗ 2। ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ କୃଷ୍ଣ ବଲି ଜୀବ ଯାଉ, କୃଷ୍ଣ ବଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। जय भगवान श्री कृष्णचंद्र जी की, राधा रानी की, श्रीमद् भागवत महापुराण की। ଦଶମ ସ୍କନ୍ଧ ଗୋପଲୀଳା, ଚତୁର୍ବିଂଶ ଅଧ୍ୟାୟ, ତ୍ରୟୋବିଂଶ ଅଧ୍ୟାୟ। 23 କାତ୍ୟାୟନୀ ବ୍ରତ ବସ୍ତ୍ରହରଣର ଚରିତ। 23ରେ କାତ୍ୟାୟନୀ ବ୍ରତ କରି ଗୋପାଙ୍ଗନା ମାନେ, ଗୋପୀମାନେ କୃଷ୍ଣଙ୍କୁ ପାଇବା ପାଇଁ ସେମାନେ କାତ୍ୟାୟନୀ ବ୍ରତ କରିଥିଲେ ଏବଂ ତାପରେ ସେମାନେ ଜଳକ୍ରୀଡ଼ା କରୁଥିବା ସମୟରେ ଭଗବାନ ତାଙ୍କର ମନୋବାସନା ପୂର୍ଣ୍ଣ କରିଥିଲେ। ହରି ବୋଲ। ତେଣୁ ଆମେ ପ୍ରତ୍ୟେକ ଆମର କୁମାରୀମାନେ, ଝିଅ ପିଲାମାନେ, ସେମାନେ କ'ଣ କରନ୍ତି? ତାଙ୍କର ବିବାହ ବା ଭଲ ବର ପାଇବା ପାଇଁ ସେମାନେ ଭଗବାନ ଶିବଙ୍କୁ ହିଁ ପ୍ରାର୍ଥନା କରିଥାନ୍ତି। କାତ୍ୟାୟନୀ କିଏ? ମା ଦୁର୍ଗା। ହଁ, ତେଣୁ ଏ ଗୋପୀମାନେ ସେଇ କାତ୍ୟାୟନୀ ବ୍ରତ କରିଥିଲେ। ସେଇ ସମୟ ଏଇ ତ୍ରୟୋବିଂଶ ଅଧ୍ୟାୟରେ ସେଇ ବ୍ରତ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ସେମାନଙ୍କର ବସ୍ତ୍ରହରଣ କଥା କୁହାଯାଇଛି। ଶ୍ରୀ ଶୁକୋବାଚ କହନ୍ତି ବ୍ୟାସଙ୍କ କୁମାର, ଶୁଣ ରାଜନ ରସଭର। ବ୍ୟାସଙ୍କ କୁମାର ହେଉଛନ୍ତି ଆମର ଶୁକ ମହାମୁନି, ଶୁକଦେବ ଗୋସ୍ୱାମୀ। ତେଣୁ ସେଇ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଏ ତ ଭାଗବତ କଥା ଶୁଣାଉଛନ୍ତି। ଏ ଭାଗବତ ରସଭର କଥା, ରସବାଣୀ, ଅମୃତମୟ ବାଣୀକୁ ସେ ଶୁଣାଉଛି, କହୁଛନ୍ତି, ଶରଦ ଋତୁ ବହିଗଲା, ହେମନ୍ତ ଋତୁ ପ୍ରକାଶିଲା, କୃଷ୍ଣ ଆଦେଶେ ଗୋପପୁରୀ ଯେତେ ଉପୁଜିଲେ କୁମାରୀ, କୃଷ୍ଣ ଭଜନ ପୁଣ୍ୟ ଫଳେ ରମିଲେ ବୃନ୍ଦାବନ ସ୍ଥଳେ। ତେଣୁ ଏ ଶରତ ଋତୁ, ଏ ଆଗରୁ ଆମର 22 ଅଧ୍ୟାୟରେ ପଢ଼ିଥିଲେ, ଶରତ ଋତୁ ଆଉ ବର୍ଷା ଋତୁ କଥା କୁହାଯାଇଥିଲା। ତେଣୁ ଶରତ ଋତୁ ଚାଲିଯାଇଛି, ଆମର ହେମନ୍ତ ଋତୁ ଆସିଛି ଏବଂ ସେହି ସମୟରେ ଏଇ ଆମର ଗୋପପୁରରେ ଯେତେ କୁମାରୀଗଣ ଥିଲେ, ସେମାନେ କୁମାରୀମାନେ କ'ଣ କରୁଛନ୍ତି? ସେମାନେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ସେମାନେ ଉପାସନା କରୁଛନ୍ତି ତାଙ୍କୁ ପତି ରୂପେ ପାଇବା ପାଇଁ। ତେଣୁ ସେମାନେ କ'ଣ ଅଛି? କୃଷ୍ଣ ଭଜନ ପୁଣ୍ୟ ଫଳେ ରମିଲେ ବୃନ୍ଦାବନ ସ୍ଥଳେ। ତେଣୁ ଏ କୃଷ୍ଣ ଭଜନ ରୂପକ ପୁଣ୍ୟ ଦ୍ୱାରା, ଏ କୃଷ୍ଣ ନାମର ବା ଗୁଣ କୀର୍ତ୍ତନ ଦ୍ୱାରା ସେମାନେ କ'ଣ କଲେ? ବୃନ୍ଦାବନରେ ସେମାନେ ଆଜି ରମଣ କରିପାରୁଛନ୍ତି। ତୁଲ୍ୟ ବୟସୀ ନବବେଶେ ଖେଳନ୍ତି ନାନା ଖେଳ ରସେ, ହେମନ୍ତ ଦକ୍ଷିଣ ଉଷତ সকଳେ କଲେ ନବବ୍ରତ। ହବିଷ୍ୟ ଭୁଞ୍ଜି ଏକବାରେ ଦୁର୍ଗା ପୂଜନ୍ତି ନଦୀ ତୀରେ। ଅର୍ଥାତ୍ ଏଇ ଶରତ ଋତୁରେ ପରେ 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 ଆମର ହେମନ୍ତ ଋତୁରେ ଆମର ମା ଦୁର୍ଗାଙ୍କର ପୂଜା ହୁଏ, କାତ୍ୟାୟନୀ ପୂଜା ହୁଏ। ତେଣୁ ସେଇ ନଦୀ କୂଳରେ ଏମାନେ ସବୁ କାତ୍ୟାୟନୀ ବ୍ରତ କରିଛନ୍ତି ଗୋପୀମାନେ, ଏବଂ ସେ କାତ୍ୟାୟନୀ ବ୍ରତ କରି ସେ ମା ଦୁର୍ଗା ଦେବୀଙ୍କର ଆରାଧନା କରୁଛନ୍ତି। ଏବଂ ସେମାନେ କେମିତି କରୁଛନ୍ତି ନା ହବିଷ୍ୟ ଖାଉଛନ୍ତି, ମାନେ ଦିନକୁ ଥରେ ଖାଇ ସୂର୍ଯ୍ୟାସ୍ତର ହବିଷ୍ୟ ଯେମିତି କରନ୍ତି ଆମର ନବରାତ୍ରି, ସେମାନେ ନବରାତ୍ର କରୁଛନ୍ତି। ଦୁର୍ଗା ପୂଜା ଆଗରୁ ଆମ ନବରାତ୍ରି ପୂଜା ସେମାନେ କରୁଛନ୍ତି। ଅଳପ ରାତ୍ର ଥାଉ ନିତ୍ୟେ ଯମୁନା ଯାଆନ୍ତି ପ୍ରଭାତେ, ସ୍ନାନ କିରଣ ସ୍ନାନ କରିଣ ଶୀତ ଜଳେ ବାଲୁକା ସ୍ଥାପି ନଦୀ କୂଳେ। କ'ଣ କରନ୍ତି ନା ଭୋର ଉଠି ମାନେ ରାତି ନ ପାହୁଣରୁ ଉଷା ସମୟରେ ସେମାନେ କ'ଣ କରନ୍ତି, ଯମୁନା କୂଳକୁ ଯାଆନ୍ତି ଏବଂ ଯମୁନାରେ ସ୍ନାନ କରନ୍ତି। ସ୍ନାନ କରି ନଦୀ କୂଳରେ ଆମର ବାଲୁକା ସ୍ଥାପନ କରି ଆମ ତାଙ୍କୁ ପୂଜା କରନ୍ତି। ବାଲୁକା ନାଇଁ, ବାଲି ଝରା ଦେଇ ଆମର ଯେ ବାଲୁକା ତିଆରି କରାଏ ସବୁ ପୂଜା ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୂଜନ୍ତି ନାନା ଦ୍ରବ୍ୟ ଘେନି ଜୟ ଶବଦେ ଗୀତ ଧ୍ୱନି। ଯେମିତି ପଞ୍ଚକ ବ୍ରତ କରିଛନ୍ତି ଆମର ଏକାଦଶୀ ଦିନ ସମୁଦ୍ର କୂଳକୁ ଯାଇ ବାଲୁକା କରି ଖୋଳ କୀର୍ତ୍ତନ ବଜେଇ ଆମ ମାଦଳ ବଜେଇ ଆମର କୀର୍ତ୍ତନ କରି ହରିଧ୍ୱନି କରି ଆମର ହରଗୌରୀ ପୂଜା ଆମର ସେମାନେ ପୂଜା କରୁଛନ୍ତି। ସେମାନେ ପୂଜା କରନ୍ତି, ଏମାନେ ମଧ୍ୟ ସେଇ ହରଗୌରୀ ପୂଜା କରନ୍ତି। ହରଗୌରୀ କରି ଧ୍ୟାନ ମନେ ଚିନ୍ତନ୍ତି ଭଗବାନ। ହରଗୌରୀଙ୍କୁ ପୂଜା କରିଛନ୍ତି ଯେ ମାନେ ଶିବ ଦୁର୍ଗାକୁ ପୂଜା କଲେ କୃଷ୍ଣ ଆମର ସନ୍ତୁଷ୍ଟ ହେବେ। ତେଣୁ ସେମାନେ ଆଗେ ହରଗୌରୀଙ୍କୁ ସେମାନେ ସେଥିପାଇଁ ଆମର ସନ୍ତୁଷ୍ଟ କରୁଛନ୍ତି। ମନେ ପୂଜାର ଅନ୍ତେ ପାଦେ ପଡ଼ି ଗୁପତେ କରନ୍ତି ଗୁହାରି, ହେ କାତ୍ୟାୟନୀ ମହାମାୟୀ ପରମ ଜଗେଶ୍ୱରୀ ତୁହି। ନନ୍ଦ କୁମର ଭମାତ ଶଙ୍କର ଯୁବତୀ ନନ୍ଦ କୁମର ଦିଅପତି। ମାନେ ପୂଜା ବାଲୁକା ପୂଜା କରି ଶେଷରେ ପ୍ରଣାମ କରୁଛନ୍ତି ମା କାତ୍ୟାୟନୀଙ୍କ ହରଗୌରୀଙ୍କର ପାଦପଦ୍ମରେ ଏବଂ ପ୍ରାର୍ଥନା କରୁଛି ମା କାତ୍ୟାୟନୀ, ମା ଦୁର୍ଗେ, ତୁମେ ଯେମିତି ଶଙ୍କର ଯୁବତୀ, ତୁମେ ଯେମିତି ଶଙ୍କର ଘରଣୀ, ତୁମେ ଯେମିତି ଆମକୁ ମଧ୍ୟ ଆମର ନନ୍ଦକୁମାର ଆମକୁ ଯେମିତି ପତି ମିଳୁ। ଏ କଥା ସେମାନେ ଆମର କାତ୍ୟାୟନୀ ଦେବୀଙ୍କର ପାଦରେ ପ୍ରଣାମ କରି କହୁଛନ୍ତି। ଅଧିକ ବରେ କାର୍ଯ୍ୟ ନାହିଁ ପ୍ରସନ୍ନ ହୁଅ ମହାମାଇ। ଅର୍ଥାତ୍ କହିଲେ ଆମର ଆଉ ଅଧିକ କିଛି ଆମେ ଚାହୁଁନେ, ହେ ମହାମାଇ ମା ଦୁର୍ଗେ, ହେ ମା କାତ୍ୟାୟନୀ, ତୁମେ ଆମକୁ ଏଇ ଏକମାତ୍ର ଗୋଟିଏ ହିଁ ବର ଦିଅ, ଯେମିତି ଆମର ନନ୍ଦକୁମାରକୁ ଆମେ ପତି ରୂପେ ପାଇ, ଶ୍ରୀକୃଷ୍ଣ କୃଷ୍ଣଚନ୍ଦ୍ରକୁ ଆମେ ପତି ରୂପେ ଆମେ ପାଇ। ଷୋଳ ସହସ୍ର ଗୋପ ନାରୀ ବରଇ ଥିଲେ ନରହରି, ଏକ ଆରକେ ନ ଜାଣନ୍ତି ମନେ ବରିଲେ କୃଷ୍ଣପତି। ଅର୍ଥାତ୍ ଏ ସମସ୍ତେ ମନେ ମନେ ସବୁ କହୁଛନ୍ତି, ଆମେ କହୁଛେ ଇଏ ୟା କଥା ସେ ଜଣେ ଗୋପୀ କଥା ଆଉ ଜଣେ ଗୋପୀ ଜାଣିପାରୁନି। ତେଣୁ ଏ 16 ସହସ୍ର ଯେ ଗୋପ ନାରୀ ଥିଲେ ଏ ସମସ୍ତେ ଯାର ଇଏ କହୁଛି ମୁଁ ଯେମିତି ଭଗବାନ କୃଷ୍ଣଚନ୍ଦ୍ର ମୁଁ ପତି ରୂପେ ପାଏ, ସେ କହୁଛି ମୁଁ ଯେମିତି, ସେ ମନେ ମନେ ସେ ତାର ପ୍ରଣାମ କରି ସେ ମନେ ମନେ କହୁଛି, କିଏ କାହା କଥା ଜାଣିବ। ତେଣୁ ଏ 16 ସହସ୍ର ଗୋପ ନାରୀ ମାନେ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ନିଜର ପତି ରୂପେ ପାଇବା ସମସ୍ତେ ପ୍ରାର୍ଥନା ମନେ ମନେ କରୁଛନ୍ତି। ବଲନ୍ତି କୃଷ୍ଣ ବର ହେଉ ତାର ଭକ୍ତିରେ ଦିନ ଯାଉ, କୃଷ୍ଣ ଭକତି ଭାବ ଆସେ ତପ ସାଧିଲେ ଏକ ମାସେ। ରାତ୍ର ହୁଁ ଉଠି ଗୀତ ଗାଇ ଚଳନ୍ତି ଯୂଥ ଯୂଥ ହୋଇ। ତେଣୁ ଇଏ ଗୋଟିଏ ମାସ ଧରି ଆମମାନେ ସେ ଭୋର ଉଠୁଛନ୍ତି, ଗଙ୍ଗା କୂଳକୁ ଆମର ଯମୁନା କୂଳକୁ ଯାଉଛନ୍ତି, ଯାଇ ସେଠି ଆମର ହରଗୌରୀ ପୂଜା କରୁଛନ୍ତି, କୀର୍ତ୍ତନ କରୁଛନ୍ତି ଏବଂ ଏଇଭଳି ଆମର ଚାଲିଛନ୍ତି।
ଯୂଥ ଯୂଥ ମାନେ ଦଳ ଦଳ ହେଇ ଗୋପ ନାରୀମାନେ ଦଳ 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 ହେଇ ସେମାନେ ଗୀତ ଗାଉଛନ୍ତି, ଆମର ହରଗୌରୀ ପୂଜା କରୁଛନ୍ତି। କେବଳ କହିଲେ ଆମକୁ କୃଷ୍ଣ ଭକ୍ତି ଦିଅ, କୃଷ୍ଣ ଆମର ପତି ମାନେ ଆମର ସ୍ୱାମୀ, ଆମର ଇଏ ଆମର ସଂସାରରେ ଯେଉଁ ଭବ ସଂସାରରେ ଯେଉଁ ଆମର ପତି ପତ୍ନୀ ଯେଉଁ ସମ୍ପର୍କ, ଆମର ଗୋପୀମାନଙ୍କର କୃଷ୍ଣ ପ୍ରତି ସମ୍ପର୍କ, ସେମାନଙ୍କର ଆମର ଅନନ୍ୟ ସମ୍ପର୍କ, ସେଇ ଅଲଗା ପ୍ରକାର ସମ୍ପର୍କ, ସେ ସମ୍ପର୍କ। ତେଣୁ ସେ କହୁଛନ୍ତି ଆମକୁ ଆମ ମନରେ ଯେମିତି କୃଷ୍ଣ ଭକ୍ତି ଆସେ, ଭାବ ଆସେ। ହରି ଏକ ଆରକେ ଭୁଜ ବନ୍ଧେ ହରି ଭାବନ୍ତି ଗୀତ ନାଦେ। ଅର୍ଥାତ୍ ପରସ୍ପରକୁ ଇଏ ତା କାନ୍ଧରେ ହାତ ପକେଇ, ସେ ତା କାନ୍ଧରେ ହାତ ପକେଇ ଗୀତ ଗାଉଛି, ଭଗବାନଙ୍କୁ ହରିଙ୍କର ପ୍ରାର୍ଥନା ଭକ୍ତ ଭଜନ କରୁଛନ୍ତି। ବିବିଧ ରୂପେ ଚାରୁହାସେ ମିଳିଲେ ଯମୁନାର ପାଶେ, ବସ୍ତ୍ର ପାଲଟି କୂଳେ ଥୋଇ ଜଳେ ପଶିଲେ ଗୀତ ଗାଇ। ଏଇଭଳି କରି ସେଦିନେ ଆମର ସେଦିନ କ'ଣ ହେଇଛି ନା ସମସ୍ତେ କାନ୍ଧକୁ କାନ୍ଧରେ ହାତ ପକେଇ ଗୀତ ଦଳ ହେଇ ଆମର କୃଷ୍ଣ ଭଜନ ଗାଇ ଏ କରି ଚାଲିଛନ୍ତି। ଆସି ଯମୁନା କୂଳରେ ପହଞ୍ଚିଲେ। ଯମୁନା କୂଳରେ ଆସି ପହଞ୍ଚି ତାଙ୍କର ବସ୍ତ୍ର ସବୁ ପାଲଟି ପକାଇଲେ, ଆସିକି ଦେଇ ଯମୁନାର ନଦୀରେ ପଶି ଯାଇଛନ୍ତି। ଆନନ୍ଦ କେ କରିବ ଅନ୍ତ ଯହିଁ ରମିବେ ଗୋପୀନାଥ, ଏକ ଆରକେ ଜଳ ଫିଙ୍ଗି ଜଳେ ବୁଡ଼ନ୍ତି ଗଡ଼ ଛନ୍ଦି। ଗୋଡ଼କ ଗୁଡ଼ା ଛନ୍ଦି ଦେଇକି ଇଏ ଜଳ ଏ ବୁଡ଼ୁଛି, ସେ ବୁଡ଼ଉଛି, ଦେଇ ଇଏ ତାପରେ ଜଳ ଖେଳ କରୁଛନ୍ତି, ଆଉ ଜଳ କ୍ରୀଡ଼ା କରୁଛନ୍ତି ଆନନ୍ଦରେ। କହିଲା ଆଜି ଆମେ ଗୋପୀଙ୍କ ଆମର କୃଷ୍ଣଙ୍କର ଆମେ ପତି ରୂପେ ପାଇବା ନା, ତେଣୁ ତାଙ୍କ ମନରେ କି ଆନନ୍ଦ। ତେଣୁ ଏଇଭଳି ଭାବରେ ସେମାନେ ଅତି ଆନନ୍ଦରେ ଆମର ନିମଜ୍ଜିତ ହେଇଛନ୍ତି ଏବଂ ସେଇ ଯମୁନାରେ ବୁଡ଼ ଦେଉଛନ୍ତି। ବୁଡ଼ନ୍ତି ଏକୁ ଆରେ ଧରି ମୁଖେ ସିଞ୍ଚନ୍ତି ଫୁଫୁ କରି। ଇଏ ୟାକୁ ଧରିକି ତାକୁ ବୁଡ଼େଇ ଦେଉଛି, ପାଣି ମୁହଁରେ ପାଣି ଆଣି ଦେଇଛି, ତାକୁ ଫୁକି ଦେଉଛି, ସେ ତାକୁ ଫୁକୁଛି, ଏଇଭଳି ଫୁଫୁ କରି। ଆନନ୍ଦ ହାସ ପରିହାସ ଜାଣିତା ପ୍ରଭୁ ପୀତବାସ। ପୀତବାସ ପ୍ରଭୁ ଅନ୍ତର୍ଯାମୀ ସବୁ କଥା ଜାଣନ୍ତି, ଅନ୍ତର କଥା ଜାଣନ୍ତି। ତେଣୁ ସେ ସବୁ କଥା ଜାଣିପାରିଲେ। କହିଲେ ଏମାନଙ୍କର ଆନନ୍ଦର କାରଣ କ'ଣ, ୟାଙ୍କର କ'ଣ ପାଇଁ ମାନେ ଏତେ ଆଜି ଉତ୍ଫୁଲ୍ଲିତ ହେଇଛନ୍ତି, ସେ ତ ସବୁ ଜାଣିଛନ୍ତି ନା, ଅନ୍ତର୍ଯାମୀ ପ୍ରଭୁ ଭଗବାନ। ମିଳିଲେ ନଦୀ ତୀରେ ରଙ୍ଗେ ଗୋପ ବାଳକ ଘେନି ସଙ୍ଗେ ମିଳିଲେ ନଦୀ ତୀରେ ରଙ୍ଗେ। ତେଣୁ ସେ ମଧ୍ୟ କୃଷ୍ଣଚନ୍ଦ୍ର କ'ଣ କଲେ, ଗୋପାଳମାନଙ୍କୁ ଧରିକି ସେ ମଧ୍ୟ ତାର ସାଙ୍ଗ ପାଙ୍ଗ ଧରି ସେ ବି ପହଞ୍ଚିଗଲେ ନଦୀ କୂଳରେ। ଆଉ ଦେଖିଲେ ଏଇ ଅବସ୍ଥା ସବୁ। ଏବଂ ସେତେବେଳେ କହୁଛନ୍ତି କ'ଣ ନା ପବନେ କହ କୂଳେ ଦେଖିଲେ ବସ୍ତ୍ର ରାଶି, ପବନେ କହନ୍ତି ବିଶ୍ୱାସୀ, ଶୁଣ ପବନ ମୋର ବାଣୀ, ବସ୍ତ୍ର ତୁ ଥୁଅ ବୃକ୍ଷେ ଆଣି। ତକ୍ଷଣେ ପ୍ରଭୁ ଦାମୋଦର ଉଠିଲେ କଦମ୍ବ ବୃକ୍ଷର, ବସ୍ତ୍ର ଯେ ନଦୀ କୂଳେ ଥିଲା ପବନ ଯୋଗେ ଉଡ଼ିଗଲା। ତେଣୁ କୂଳରେ ଆସି ଦେଖିଲେ କ'ଣ, ଏ ନଦୀ ଗୋପୀମାନେ ସବୁ ଜଳରେ ପଶିଯାଇଛନ୍ତି, ନଦୀରେ ପଶିଯାଇଛନ୍ତି, ଉପରେ ସବୁ ବସ୍ତ୍ର ପଡ଼ିଛି। ତେଣୁ ଭଗବାନ କହିଲେ ହେ ପବନ ଦେବକୁ ସ୍ମରଣ କଲେ, କହିଲେ ହେ ପବନ ତୁମେ ଆସ, ଏ ତୁମେ ପବନ ଇଏ ୟାଙ୍କର ପବନ ଇଏ ସବୁ ଉଡ଼େଇ ନେଇଯାଅ, ବସ୍ତ୍ର ସବୁ ଉଡ଼େଇ ନେଇଯାଅ। ଏବଂ ନିଜେ ସ୍ୱୟଂ କୃଷ୍ଣଚନ୍ଦ୍ର କ'ଣ କଲେ ନା କଦମ୍ବ ବୃକ୍ଷରେ ଯାଇ ବସିଗଲେ ଏବଂ ସେ କଦମ୍ବ ବୃକ୍ଷକୁ ସବୁ ଆମର ଲୁଗା ଯାଇ ଉଡ଼ି ଯାଇ ସେଠି ରହିଲା। କଦମ୍ବ ବୃକ୍ଷେ ଯାଇ ପଡ଼ି ଦେଖି ହସନ୍ତି ନର ନାରୀ, ଗୋପାଳେ ଉଠି ବୃକ୍ଷ ଡାଳେ ବସ୍ତ୍ର ବାନ୍ଧିଲେ ମାଳେ ମାଳେ। କେତେ ବସ୍ତ୍ର, ମାଳ ମାଳ ବସ୍ତ୍ର, କେତେ କମ ସେ କି 100 200 500 1000, ସେ 16 ସହସ୍ର ଗୋପ ମାନେ ଆସିଛନ୍ତି ସେ ଯମୁନା ସ୍ନାନ କରିବା ପାଇଁ। ତେଣୁ ଏତେ ଇଏ କରି ଇଏ ପବନରେ ଉଡ଼େଇ ଦେଲେ, ବୃକ୍ଷ ରଖିଦେଲେ। ରଖିଦେଲା ପରେ ଆମର ଏଇ ତାର ଗୋପାଳ ତାର ଯେ ସାଙ୍ଗ ପାଙ୍ଗ ମାନେ ଥିଲେ, ସେମାନେ ଯେ ସବୁ ଡାଳି ସବୁ ଆମର ବାନ୍ଧିବା ପାଇଁ ଲାଗିଗଲେ, ସବୁ ବସ୍ତ୍ରକୁ ସବୁ ବାନ୍ଧିଦେଲେ। ତେଣୁ ପବନଟା ଇଏ ହେଲା ପରେ ଆଉ ପଡ଼ିବ ନାହିଁ। ତେଣୁ ନାଚନ୍ତି ବାଳକେ ବୃକ୍ଷ ଡାଳେ ଥାଇ, ନାଚନ୍ତି କର ତାଳି ଦେଇ, ମୁରଲୀ ନାଦ ଉଚ୍ଚ ସ୍ୱର ମଧ୍ୟେ ବିଜୟ ଦାମୋଦର। ଗୋପୀଏ ଥିଲେ ଜଳ ମଧ୍ୟେ କର୍ଣ୍ଣେ ଶୁଣିଲେ ବେଣୁନାଦ। ବସ୍ତ୍ର ବାନ୍ଧା ସାରିଦେଇ କାମ ଶେଷ କରିଦେଇକି ଏମାନେ ଗୋପାଳ ମାନେ ତାଳି ମାରି ନାଚୁଛନ୍ତି ଆନନ୍ଦରେ, ହୋ କରି ହସୁଛନ୍ତି, ନାଚୁଛନ୍ତି, ଆଉ ଇଏ ତାର ମୁରଲୀ ବଜାଉଛନ୍ତି ବସିକି କଦମ୍ବ ମୂଳରେ। ତେଣୁ ସେ କଦମ୍ବ ମୁରଲୀ ସ୍ୱନକୁ ଇଏ ନଦୀରେ ଯେଉଁ ଗୋପୀମାନେ ଥିଲେ ସେମାନେ ସବୁ ଶୁଣିଲେ, କହିଲେ ଆରେ ମୁରଲୀ ସ୍ୱନ ଶୁଣା ହେଉଛି। ଏଇ କଥା ଶୁଣିଲା ପରେ କ'ଣ କଲେ ନା ସମ୍ଭ୍ରମେ ଛାଡ଼ି ଜଳ କେଳି ବୃକ୍ଷଙ୍କୁ ଚାହାନ୍ତି ନିରୋଳି। ତେଣୁ ସେମାନେ ଆଉ ଯେମିତି ମୁରଲୀ ସ୍ୱର ଶୁଣିଛି ସେମାନେ ସିଧା ବୃକ୍ଷ ଉପରେ ଚାହିଁଲେ, ମାନେ ଦେଖୁଛନ୍ତି। କହିଲେ ବଲନ୍ତି ବୃକ୍ଷେ କି ସହସ ଦେଖ ଗଦୈବ ଭବିଷ୍ୟ, ଏଠାକୁ କେମନ୍ତେ ଅଇଲା ଦୈବ ଯୋଗେ ନନ୍ଦବଳା। କହିଲା ଦେଖ ଇଏ ଭଗବାନଙ୍କର କି ମାୟା ଦେଖ, ଇଏ ନନ୍ଦବାଳା ଏଠି ଆସି ବି ପହଞ୍ଚିଗଲା। ତାର ମାୟାରେ ଏଠି ବି ଆସି ପହଞ୍ଚିଯାଇଛି। କେବଲେ ଏ ବନେ ନଥାଇ ଆଜ ଅଇଲା କିସ ପାଇଁ। କିଏ କହୁଛି ଏ ତ ଏ ବନକୁ ତ ଆସେନି କେବେ ନନ୍ଦବାଳା, ଏ କୃଷ୍ଣ ତ କେବେ ତ ଆସେନି, ଆଜି ଏ ବନକୁ କେନେ ଆସିଲା କିସ କଥା। ଆଉ କିଏ କହୁଛି କେବଲେ ଭଲ ହିଁ ହଇଲା ବ୍ରତ ଗ ଆଜ ସରିଲା। କହିଲା ବଢିଆ ହେଇଛି, ସେ ଆଜି ବି ଆସିଛି ବଢିଆ। କାଉ କିଏ କହୁଛି କହିଲା ବଢିଆ ହେଇଛି, ଆଉ ଆଜି ଆସିଛି ଭଲ ହେଇଛି। ଆଜିରୁ ଆମର ଏ ବ୍ରତ ଶେଷ ହେଲା। କାରଣ ଆମେ ଯେ ବ୍ରତ କରିଥିଲେ କାହାକୁ, ସେଇ ଭଗବାନ କୃଷ୍ଣଚନ୍ଦ୍ରକୁ ପାଇବା ପାଇଁ, ତାଙ୍କୁ ତ ଆମର ପାଇଲେ ତ ପାଇବା ଅଛି ଆଜି ନିଶ୍ଚିତ, ଆଜି ଆମର ସରିଗଲା। ଆଉ କିଏ କହୁଛି କେବଲେ ଦେଖ ବୃକ୍ଷ ଡାଳେ ଅନେକ ଉଡ଼ନ୍ତି ଚିରାଳେ। କହିଲା ଦେଖ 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 ଏ ବୃକ୍ଷ ଡାଳ କି ସୁନ୍ଦର ସୁନ୍ଦର ଚିରାଳ ମାନେ ପତାକା, କହିଲା ପତାକା ସବୁ ଉଡୁଛି ଦେଖ। ସେମାନଙ୍କ ଶାଢ଼ୀ ବୋଲି ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କ ବସନ ବୋଲି ଜାଣିପାରୁନାହାନ୍ତି, ସେମାନେ ତ ବାନ୍ଧି ଦେଇছে ନା, ତେଣୁ ସେ ଉଡୁଛି ପବନରେ। ଦେଇଗଲା ଦେଖ କି ସୁନ୍ଦର ସୁନ୍ଦର ପତାକା ଉଡୁଛି ସବୁ। କୂଳକୁ ଚାହିଁଣ ବଲନ୍ତି ମରଣ ହଇଲା ଏ ଘାନ୍ତି। ଏ ଘାନ୍ତି ମାନେ ଏଥର। କହିଲା ଆଉ କେହି କୂଳକୁ ଚାହିଁ କହିଲା ଆହା ଆମର ତ ବସ୍ତ୍ର ନାହିଁ, କାହିଁ ବସ୍ତ୍ର ସବୁ କାଢ଼ଗଲା। କହିଲା ଆଜ ମରଣ ହେଲା, ଆଜି ଆମେ ଆଉ କିସ କରିବ, ଏଇ କିସ ହବ ଉପାୟ। ତେଣୁ ପାଲଟା ବସ୍ତ୍ର କୂଳେ ନାହିଁ, ଚକିତେ ଚଉଦିଗ ଚାହିଁ। ବଲନ୍ତି ବସ୍ତ୍ର କେଣେ ଗଲା, ଏଡ଼େ ଗୋ ପବନ ବହିଲା। କହିଲେ ଇଏ ଯେ ପବନ ଆସିଲା, ଏତେ ଜୋର ପବନ ଆଇଲା, ଏସବୁ ବସ୍ତ୍ର ସବୁ କାଆଡ଼େ ଉଡ଼ିକି ନେଇଗଲା, କାଆଡ଼େ କିସ କଲା। କିନ୍ତୁ ସେ ଯେ ଗଛରେ ବାନ୍ଧା ହେଇଛି ସେମାନଙ୍କୁ ଆଉ ସେ ବସ୍ତ୍ର ଭଳିଆ ଲାଗୁନି, ସେ ଗୋଟେ ପତାକା ଉଡ଼ୁଛି ବୋଧେ ସବୁ, ଆଉ ସେ ତାର ଏଠି ପତାକା ତାର ଉଡ଼ୁଛି। ଲଜ୍ଜା ତ ମରଣୁ ବଳି ଉଡ଼ିକେ ବଣ ଦିଗେ ଗଲା, ଲଜ୍ଜା ତ ମରଣୁ ବଳିଲା। କିସ କରିବୁ ଆଜ ଜଳେ, କନ୍ୟାଏ ଭାଳନ୍ତି ବିକଳେ। କହିଲା ଆଜି ଆଉ କିସ କରିବା, ଏ କାଆଡ଼େ ସବୁ ବସ୍ତ୍ର ଉଡ଼େଇ ନେଇଗଲା ପବନ, ଆମେ ଏ ଜଳରୁ କେମିତି ଉଠିବା, କିସ କରିବା, ଆମର ଲଜ୍ଜା ସମ୍ବରଣ କେମିତି ହବ। ତେଣୁ କହୁଛନ୍ତି କନ୍ୟା ଦାସ ବତ୍ସଳ ଭାବଗ୍ରାହୀ କହନ୍ତି ଗୋପୀ କିଅ ନାଇଁ। ଦାସବତ୍ସଳ ଭଗବାନ, ସେ ଭଗବାନ ସବୁବେଳେ ଭକ୍ତଙ୍କର ଦାସ, ତେଣୁ ଦାସବତ୍ସଳ ତାଙ୍କୁ କୁହାଯାଇଛି। ତେଣୁ ହେ ଭାବଗ୍ରାହୀ, ସେ ହେଉଛନ୍ତି ଭାବର ନିକଟ। ତେଣୁ ଗୋପୀଙ୍କର ଭାବରେ ସେ ଆଜି ତାଙ୍କର ନିକଟବର୍ତ୍ତୀ ହେଇଛନ୍ତି, ନିକଟ ଆମର ଆଜି ପାଖରେ ପହଞ୍ଚି ଯାଇଛନ୍ତି। ସେ ଆଉ ରହିପାରିଲେ ନାହିଁ, ତାଙ୍କର ଭାବକୁ ଆଉ ଦୂରରେ ରଖି ପାରିଲେ ନାହିଁ, ସେ ଭାବର ନିକଟ ହେଇଗଲେ। ତେଣୁ ସେ କହୁଛନ୍ତି, ହସି କହୁଛନ୍ତି ଭାବଗ୍ରାହୀ ଗୋପୀ କହୁଛନ୍ତି, ବସ୍ତ୍ର ଗବନେ ପଡ଼ିଥିଲା ପବନ ଉଡ଼ାଇ ଆଣିଲା। କହିଲା ବସ୍ତ୍ର ତ ବନ ପଡ଼ିଥିଲା, ସେ ପବନ ଏଠି ଆଉ ଉଠି ଆସିଛି, ଏଇଠି ଅଛି ସବୁ ବସ୍ତ୍ର। କରୁଣ୍ଡାଇ ବସ୍ତ୍ର ଆମ୍ଭେ ଆଣି ବୃକ୍ଷେ ବାନ୍ଧିଲୁ ଏହି କ୍ଷଣି। କହିଲା ସବୁ ମଳ ପଡ଼ିଥିଲା, ଏଠି ସେଠି ପଡ଼ିଥିଲା, ଆମେ ସବୁ ଉଣ୍ଡେଇକି ଆଣିଲେ, ସବୁ ଏଠି ସେଠୁ ଖୋଜି ଖୋଜି ଆଣିକି ଉଣ୍ଡେଇଛି, ଆଣିକି ଏଇଠି ସବୁ ବସ୍ତ୍ର ବାନ୍ଧିକି ରଖିଛି ସବୁ, ଏଇଠି ତୁମର ବସ୍ତ୍ର ସବୁ ଅଛି। ତେଣୁ ଏବେ ଯେ ଯେବେ ତୁମ୍ଭର ହଇଲା ଆମ୍ଭର ଯଶ ତ ରହିଲା।
ଯେ ଯାହା ବସ୍ତ୍ର ଆସିନିଅ, ଶୀତଳ ଜଳେ ଗୋ ନଥାଅ। କହିଲା ଯାହା ହଉ ଆମର ମାନ ରହିଗଲା, ଆମର ମାନ ରଖିଦେଲ, ଯାହାକି ବସ୍ତ୍ରଟା ଆମର ଯାହା ପାଇଗଲେ ସବୁ। ଆଜି ସବୁ ଆସିକି ଅଛି, ତମେ ଆମର ଆସି ଯେ ଯାହାର ବସ୍ତ୍ର ବାଛିକି ସବୁ ନେଇଯାଅ। ଆଉ ଶୀତ ଏ ବର୍ତ୍ତମାନ ହେମନ୍ତ ଋତୁ ପଡ଼ିଛି, ଶୀତ ଜଳ ଥଣ୍ଡା ଜଳ, ଥଣ୍ଡା ଜଳ ବେଶୀ ସମୟ ରୁହନି, ଉପରୁ ଉଠି ଆସି ଯେ ଯାହାର ବସ୍ତ୍ର ସବୁ ନେଇଯାଅ। ଶୁଣି ଚକିତ ଗୋପବାଳି ବୋଲନ୍ତି ପଡ଼ିଲୁ ପଞ୍ଚାଳି। ପଞ୍ଚାଳି ମାନେ ବିଷୟ ସମସ୍ୟାରେ। କହିଲା କି ସମସ୍ୟାରେ ପକେଇ ପଡ଼ିଲେ ଆମେ, କି ହଇରାଣ, କି ଆମେ କି ଅସୁବିଧାରେ ଆମେ ପଡ଼ିଲେ ପ୍ରଭୁ। ତେଣୁ ସେ ଆଶ୍ଚର୍ଯ୍ୟ ହେଇଛନ୍ତି। କହିଲା ଇଏ କହିଲାଣି ଯେ ଆମକୁ ଉପରକୁ ଆସି ବସ୍ତ୍ର ବାଛିନି, ଆମେ କେମିତି ଯିବୁ, ଆମେ ତ ସବୁ ଉଲଗ୍ନ ଅବସ୍ଥାରେ ଅଛେ ସବୁ। ତେଣୁ ସେମାନେ କହୁଛନ୍ତି, ତେଣୁ ଏକ ଆରକେ ମୁଖ ଚାହିଁ ବୋଲନ୍ତି ଗାଲେ ହସ୍ତ ଦେଇ, କେମନ୍ତେ ଉଠି ଯିବୁ ଆଜ ମରଣୁ ବଳିଲା ତ ଲାଜ। କହିଲା ଆମର ଏ ମରଣଠୁ ଆହୁରି ବଳିଗଲା ଆମକୁ ଏ ଲାଜ, ଇଏ ଆମର କେମିତି ଯିବା। ତେଣୁ ଗାଲରେ ହାତ ଦେଇକି ସବୁ ଚିନ୍ତାରେ ଭାଳେଣି ପଡ଼ିଛି, ସବୁ ଚିନ୍ତା କରୁଛନ୍ତି କେମିତି ଯିବା, ଇଏ କେମିତି ଭାବରେ ଆଜି ଇଏ ଲଜ୍ଜାରୁ ଏ ଆମ ଏଇ ମରଣ ମୁହଁରୁ ଆମେ ଆଜି ବଞ୍ଚିବା କେମିତି କି। ଶ୍ରୀକୃଷ୍ଣ ମୁଖ କୁଅ ନାଇଁ ବୋଲନ୍ତି କପୋଭର ହୋଇ, ତୁ ଅଟୁ ଯଶୋଦା କୁମାର ପିୟର ନନ୍ଦ ମହାଖୁଡ଼। ମହାଖୁଡ଼ ମାନେ ଗୌର। କହିଲା ରାଗିଛି, କହିଲା ତୁ ଏ ନଟିଆ ଏ ଗୋପ ବାଳକ, ଗୋପାଳିଆ, ତୁ ଏଡ଼େ ବଦମାସ, ସେ ନନ୍ଦ ଗୌଡ଼ର ତୁ ଏଡ଼େ ପୁଅ ଏଡ଼େ ବଦମାସ, ଆମକୁ ଏରକମ ହଟହଟା କରୁଛୁ, ଆମକୁ ହଇରାଣ ହରକତ କରୁଛୁ, ଗଛ ସବୁ ଉପରେ ଅଛୁ ଦେଇ ଆସି କହୁଛୁ ଆମକୁ ବସ୍ତ୍ର ନେଇଯା ଏଠୁ। ତେଣୁ ଜାଣିଲୁ ତୋର ବଡ଼ପଣ, ଆମ୍ଭର ବସ୍ତ୍ର ବେଗେ ଆଣ, ପକାଇ ଦିଅ ବେଗେ କାଢ଼ି, ବୃକ୍ଷୁ ପାଲଟା ଆମ୍ଭ ଶାଢ଼ୀ। କହିଲା ତୁମେ ଶୀଘ୍ର ଶୀଘ୍ର ସେ ବୃକ୍ଷରୁ କାଢ଼ି ପକେଇ ଦିଅ ଶାଢ଼ୀ, ଆମେ ପିନ୍ଧିବା। ତୋର ବଡ଼ପଣ ତ ଆମେ ଜାଣିଲେ, ତୁ କେମିତି ବଡ଼ ଲୋକର ପୁଅ, ବଡ଼ ଲୋକ ତୁ। ତେଣୁ ଆଉ ଡେରି ନକରି ଆମର ବସ୍ତ୍ରଟା ଦେଇଦିଅ, ଆମେ ଏଠି ପିନ୍ଧି ପଡ଼ିବା। ଏଡ଼େ ନିର୍ଲଜ ପଣ ତୋର, କାହୁଁ ଶିଖିଲୁ ଦାମୋଦର। କହିଲା ଏଡ଼େ ନିର୍ଲଜ ତୁ, ତୁ କହୁଛୁ ଆସି ଶାଢ଼ୀ ଏଠୁ ନେଇଯା, ତୁ ଏଇ ନନ୍ଦକୁମାର, ତୁ ଏଇ ଏଡ଼େ ସେ ଗୌଡ଼ିଆ ପୁଅ, ଗୌଡ଼ର ପୁଅ, ତୁ ଏଡ଼େ ନିର୍ଲଜ, ଏଇଆ ତୁ ଆଜି ତାକୁ ସେମାନେ ତାଙ୍କ ଭାଷାରେ କୁହାକୁହି ହେଉଛନ୍ତି ଭଗବାନ କୃଷ୍ଣଙ୍କୁ। କହିଲା ତୁ ଏସବୁ କଥା କାହାଠୁ ଶିଖିଲୁ? ଶୁଣି ବୋଲନ୍ତି ଚକ୍ରଧର, ଏ ବଡ଼ ଅନୀତି ତୁମର, ଯେ ପୁଣି ପର ଉପକାରୀ ତାହାକୁ ପଥେ ନେଇ ମାରି। ତା ବନେ ନେ ପବନ ନେଉଥିଲା ବଳେ, ଆମ୍ଭେ ବାନ୍ଧିଲୁ ବୃକ୍ଷ ଡାଳେ। କହିଲା କି ଅନୀତି କଥା ତୁମର କୁହ ତ, ତୁମେ ତୁମର କିଛି ମାନେ ଗୋଟେ ନୀତି ନାହିଁ, ତୁମେ କିଛି ଆମର ଏତେ ମୁଁ ତୁମର ଉପକାର କଲି, ପବନ ତାକୁ ଉଡ଼େଇ ନେଇ ପଳାଉଥିଲା, ବଣ ଏଠି ସେଠି ପଡ଼ୁଥିଲା, ତାକୁ ମୁଁ ଗୁଛେଇକି ଆଣିଲି, ଗୋଟେଇକି ଆଣିଲି, ତାକୁ ରଖିଲି, ଆଉ ଯେ ଉପକାର କଲା ତାହାରି ନିନ୍ଦା କରୁଛ, ତାହାରିକି ତୁମେ ଗାଳି ଦେଉଛ, ଇଏ କି ଅନୀତି କଥା ସବୁ ତୁମେ ଶିଖିଛ ସବୁ। ହଁ, ଆଉ ଭଗବାନ କୃଷ୍ଣ ଗୋପୀମାନଙ୍କୁ ଏଇଭଳି ଭାବରେ କହୁଛନ୍ତି। କହିଲା ଆମେ ତାକୁ ଆଣି ବୃକ୍ଷ ଡାଳେ ବାନ୍ଧିଲୁ, ଆଉ ତାର ବାନ୍ଧିବା ଫଳରେ ତାର ଫଳ ଏହା ପାଉଛି, ଏଭଳି ଭତ୍ସନା ତୁମ ପାଖରେ କଟୁ କଥା ଆମେ ଶୁଣୁଛେ। ମୁଁ ତ ନ କଲି ପରିହା, ହଁ, ମୁଁ ତ ନ କଲି ପରିହାସ, ତୁମ୍ଭେ ତ ମୋହର ବିଶ୍ୱାସ। ଏବେ ଗୋ ବସ୍ତ୍ର ଆସିନିଅ, ନ ଜାଣି କିମ୍ପା ଗାଳି ଦିଅ। ହଁ, କହିଲେ ମୁଁ ତ ତୁମକୁ ପରିହାସ କରୁନି, ଥଟ୍ଟା ମଜା କରୁନାହିଁ, ମୁଁ ଯାହା କହିବା କଥା ମୁଁ କହୁଛି, ତୁମର ବସ୍ତ୍ର ଆସି ନେଇଯାଅ ତୁମେ ଆଉ ମୋତେ କାହିଁକି ଖାଲି ଖାଲି ଗାଳି ଦେଉଛ? ହଁ, ମୋହର ଦେହେ ମିଥ୍ୟା ନାହିଁ, ହସି ବୋଲନ୍ତି ଭାବଗ୍ରାହୀ। ଶୁଣି ସାନନ୍ଦ ମନ ହୋଇ, ଗୋପୀ ବୋଲନ୍ତି କୃଷ୍ଣ।
ତୁ ଅଟୁ ଗୋପପୁର ସାର, ବନ୍ଧୁ ବାନ୍ଧବ ଆମ୍ଭେ ତୋର। ତାପରେ ଏଇ କଥା ଶୁଣିଲା ପରେ, ଭଗବାନ ଶୁଣିଲା ପରେ ଗୋପୀମାନେ କହୁଛନ୍ତି, କହିଲେ ତୁ ହଉଛୁ ଗୋପପୁରର ସାର, ଗୋପର ମଉଡ଼ମଣି, ଗୋପର ଶ୍ରେଷ୍ଠ, ଗୋପ ଜନତା, ଏବଂ ଆମେ ତୋର ଆମର ଆତ୍ମୀୟ ପରିଜନ, ଆମର ବନ୍ଧୁ ସଦର, ଆମ ବନ୍ଧୁ ବାନ୍ଧବ, ତେଣୁ ତୁ ଆମକୁ ଏଇଭଳି କାହିଁ ହଟହଟା କରୁଛୁ? ତୁ ଆମକୁ ଆମର ବସ୍ତ୍ର ଦେଇଦିଏ। ବସ୍ତ୍ର ପକାଇ ଦିଅ ତଳେ, ପଡ଼ୁଛୁ ତୋର ପାଦ ତଳେ। ତ ପାଦ ତଳେ ପଡ଼ୁଛୁ, ଆମକୁ ଆମର ବସ୍ତ୍ର ଆମକୁ ଦେଇଦିଅ, ଆମର ବସ୍ତ୍ର ପକେଇ ଦିଅ। ସେବା ଶ୍ୟାମ ସୁନ୍ଦର ତ ଚରଣେ, ସେବା କରିବୁ ଦାସୀ ପଣେ। ଆମେ ତୋର ଦାସୀ ହେଇ ତୋର ସେବା କରିବା। ତୁ ଯେତିକି ଏତିକି ଆମେ ଯଦି କରିଦେବ ନା, ତାହେଲେ ଏଇ ଆମର ବସ୍ତ୍ର ଯଦି ଦେଇଦେବ ନା, ତାହେଲେ ସବୁଦିନ ପାଇଁ ଆମ ତୁମର ତୋ ଚିର ଦାସୀ ହେଇକି ଆମେ ରହିବା, ଦାସୀ ହେଇ ସେବା କରିବା। ତୁ ଯେବେ ନ ଦେବୁ ପକାଇ, କହିବୁ କଂସ ଆଗେ ଯାଇ। ତାପରେ ତାକୁ ଧମକ ଦଉଛନ୍ତି, ତାହେଲେ ଯଦି ନ ପକେଇବି ତୁ, ତେଣୁ ଇଏ କଂସ ପାଖରେ କହିବି ଏବଂ ସେ ତ ତତେ ଖୋଜୁଛି, ନିଶ୍ଚିତ ଭାବରେ ଦଣ୍ଡ ଦବ ସେ। ତାପରେ ଶୁଣି ବୋଲନ୍ତି ଚକ୍ରଧର, ତୁମ୍ଭେ ହୋ ଦାସୀ ଯେବେ ମୋର। ତାପରେ କୃଷ୍ଣଚନ୍ଦ୍ର କହୁଛନ୍ତି, ତେବେ କରିବ ମୋ ଉତ୍ତର, ନ ଜାଣି କୋପ କିପା କର। କହିଲା ତୁମେ ଯଦି ମୋର ଦାସୀ ତାହେଲେ କହୁଛ, ତାହେଲେ ବୁଝେ ହେଲା, ମାନିଲି। ତେଣୁ ଦାସୀ କେବେ ଆମର ଦାସ ବା ସ୍ୱାମୀର କଥାକୁ ନ ଜାଣି କେମିତି ରାଗ କରୁଛି? ମୋ କଥା ତୁମେ କି ଜାଣିପାରୁଛନି, ବୁଝିପାରୁଛନି? ତେଣୁ ତୁମେ କ୍ରୋଧ କେନ କରୁଛ? ଯେ ଯାହା ବସ୍ତ୍ର ଚିହ୍ନି ନିଅ, ନ ଦେଲେ ରାଜା ଆଗେ କହ, କଂସକୁ କିପା ଏଡ଼େ ଡର, ସଦର ମଉଳା ମୋହର। କହିଲା କଂସକୁ ମୁଁ ଡରୁଛି ନା, ସେ ମୋର ମଉଳା, ମୋର ମାମୁଁ ସେ, ଆଉ ତେଣୁ ତାକୁ ମୁଁ ଡରୁଛି ନା କି ସେ, ତେଣୁ ସେ କଥା ଧମକ ନ ଦେଇ ଆସି ତୁମେ ଯେ ଯାହାର ବସ୍ତ୍ର ତୁମେ ଆସି ଏଠି ନେଇଯାଅ। ତାହାଙ୍କୁ ମୋର ଭୟ ନାହିଁ, ଅନ୍ୟାୟ ନ କଲି ତ ମୋହି, ବସ୍ତ୍ର ପବନ ନେଉଥିଲା, ଆଣିବା ଦୋଷ ମହଇଲା। ମୁଁ କି ତାକୁ ଭୟ କରୁଛି? ମୁଁ କି ଅନ୍ୟାୟ କରିଛି ନା ଅନୀତି କରିଛି ନା ଚୋରି କରିଛି ନା କ'ଣ କରିଛି ମୁଁ ତାକୁ ଡରିବି? ପବନ ନେଇଯାଉଥିଲା ବସ୍ତ୍ର, ମୁଁ ତାକୁ ଆହୁରି ନେଇ ଆଣି ତୁମକୁ ଆଗରେ ଥୋଇଲି, ତେଣୁ ତୁମେ ମୋତେ ଆହୁରି ଏ ଦୋଷ ଦଉଛ, ମୋତେ ଧମକଉଛ, କଂସ ଆଗରେ କହିବ। ଏ କଥା ତୁମ୍ଭଙ୍କୁ ଜଗାଇ, ଧର୍ମ ହିଁ ଅଛି ନା ନାଇଁ। କୃଷ୍ଣ ମୋହନ କଥା ଶୁଣି, କନ୍ୟାଏ ମନେ ମନେ ଗୁଣି, କଣ୍ଠ ପ୍ରମାଣ ଜଳେ ଥାଇ, କହନ୍ତି କୃଷ୍ଣ ମୁଖ ଚାହିଁ। ହରିଙ୍କୁ ଜିଣି ନ ପାରିଲେ, ନିର୍ଭୟେ ଲଜ୍ଜା ଉପେକ୍ଷିଲେ। ଆଉ ଭଗବାନଙ୍କୁ କିଏ ଜିଣିବ? ଆଉ ଭଗବାନଙ୍କୁ ଉପରକୁ କେହି ଯାଇପାରିବେ ନା ସେମାନଙ୍କ। ତେଣୁ ସେ ତାଙ୍କ କଥା ଆଉ ରହିଲା ନାହିଁ। ସେ ଭଗବାନ ଯେ ସେ ଅଟଳ ରହିଲେ, କହିଲେ ଆସ ତୁମେ ମୋ ଏଠିକି ଆସିକି ଜଳରୁ ଉଠି ଆସିକି ଯେ ଯାର ବସ୍ତ୍ର ନେଇଯାଅ। ତେଣୁ ଏଇ କଥା ହିଁ ତାଙ୍କର ଶେଷ କଥା। ତେଣୁ ତାଙ୍କ କଥା ଉପରକୁ ଆଉ ଗୋପୀମାନେ କେହି ଯାଇପାରିଲେ ନାହିଁ। ତେଣୁ ସେମାନେ କ'ଣ କଲେ? ଲଜ୍ଜା ଉପକ୍ଷ ମାନେ ଛାଡ଼ି ସେ ଜଳରୁ ଉଠିଲେ। କେମିତି କି ନା ଯୋନି ଆଚ୍ଛାଦି ବାମ କରେ, ତୀରେ ଉଠିଲେ ଲାଜ ଭରେ। ବାମ କରକୁ ତା ଜନିରେ ସେମାନେ ରଖିଛନ୍ତି ଉଲଗ୍ନ ତ, ତେଣୁ ମାନେ ରଖିକି ଉପରକୁ ଉଠିଛନ୍ତି। ଦୟା ସାଗର ଭାବଗ୍ରାହୀ, ବୃକ୍ଷର ଡାଳୁ ବସ୍ତ୍ର ଫେଇ, ପାଲଟା ବସ୍ତ୍ର ଘେନି କନ୍ଧେ, ବୃକ୍ଷ ଓହ୍ଲାଇଲେ ଆନନ୍ଦେ। ତାପରେ ଏଇଟିଆ ଯେତେବେଳେ ହେଲା, ଭଗବାନ କ'ଣ କଲେ? କୃଷ୍ଣଚନ୍ଦ୍ର ସେ ଯେତେ ଆମର ବସ୍ତ୍ର ଥିଲା, ସେ ପାଲଟା ବସ୍ତ୍ର, ଗୋପୀମାନଙ୍କର ପାଲଟା ବସ୍ତ୍ରକୁ ଭଗବାନ ନିଜେ ସ୍ୱୟଂ କାନ୍ଧରେ ନେଲେ। ଭକ୍ତମାନଙ୍କର ମାନେ ସେ ବୋଝା ବହନ କରନ୍ତି, ଭାର ବହନ କରନ୍ତି। ତେଣୁ ଆମେ ଭଗବାନଙ୍କ ସେବାରୁ କେତେ ଶୁଦ୍ଧ ଆମର ପବିତ୍ର ହେଇ, କିନ୍ତୁ ଭଗବାନ ଗୋପୀମାନଙ୍କର ସେ ପାଲଟା ବସ୍ତ୍ରକୁ କାନ୍ଧରେ କରିଛନ୍ତି। କାନ୍ଧରେ ଆଣି ଅର୍ଥାତ୍ କେତେ ତାଙ୍କର ଗୋପୀ ପ୍ରେମ ଥିଲା, ଏଇଠୁ ଆମେ ତାକୁ ଜାଣିବା, ଅନ୍ୟ ପକ୍ଷରେ ଆମେ ଯଦି ଭାବିବା। ତେଣୁ ସେ ପାଲଟା ବସ୍ତ୍ର କାନ୍ଧରେ ଆଣି ବୃକ୍ଷରୁ ଓହ୍ଲାଇଲେ ଏବଂ ହସିବ ଗୋପୀଙ୍କ ଶୁଦ୍ଧ ଭାବ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ, ଏ ନୋହେ ତୁମ୍ଭର ଉଚିତ ବିଶେଷ କରିଅଛ ବ୍ରତ। ବିବସ୍ତ୍ର ହୋଇ ଜଳେ ପଶି କୂଳେ ଉଠିଲ ଏବେ ଆସି। କହିଲେ ଏଇଟା ତୁମର ଉଚିତ ହେଲାଣି, ତୁମେ ସବୁ ବ୍ରତ କରିଛ, ଆମର ବ୍ରତ କରି କ'ଣ କରୁଛ, ବିବସ୍ତ୍ର ହୋଇ ଦେହରେ ନଗ୍ନ ହେଇ ତୁମେ ନଦୀରେ ଜଳରେ ପ୍ରବେଶ କରୁଛ, ଏଟା ତୁମକୁ ପାଇଁ ଶୋଭନୀୟ ନୁହେଁ, ଅତି ନିନ୍ଦନୀୟ କଥା। ତେଣୁ ବିବସ୍ତ୍ର ହେଇ କେବେ ଜଳରେ ପଶିବ। ଏ ବଡ଼ ଅପରାଧ ହୋଇ ନରକେ ପଡ଼ିବଟି ଯାଇ। ତେଣୁ ଏ ଯେଉଁ ଅପରାଧ କରିଛ, ଏ ଦୋଷ କରିଛ, ଏ ଦୋଷର ଶେଷରେ ତୁମେ ନରକଗାମୀ ହେବ, ନରକରେ। ଏ ଦୋଷ ନଥାଉ ତୁମ୍ଭର ଦେବତା ନମସ୍କାର କର। ହସି ବୋଲନ୍ତି ବନମାଳୀ ଶୁଣି ଚକିତ ଗୋପବାଳୀ। କହିଲେ ତେଣୁ ଏଇ ଦୋଷ ଦୂର କରିବା ପାଇଁ ହେଲେ ସେ ଭଗବାନଙ୍କୁ ନମସ୍କାର କର, ପ୍ରଣାମ କର। ତେଣୁ କିନ୍ତୁ ସେ କ'ଣ ହେଇଛି, ସେତେ ପର୍ଯ୍ୟନ୍ତ ସେ ଗୋଟେ ଯାହା ତାର ବାମ ହାତକୁ ଜନିରେ ସେମାନେ ରଖିଛନ୍ତି। ତେଣୁ ଭଗବାନ କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହେବ ମୋ ପାଖରେ। ତେଣୁ ଦୁଇଟା ହାତକୁ ଦଳି ଯେତେବେଳେ ଭଗବାନଙ୍କୁ ନମସ୍କାର କରିବେ, ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବା ପାଇଁ କହୁଛନ୍ତି। ଶୁଣି ହସି ବୋଲନ୍ତେ ବନମାଳୀ ଶୁଣି ଚକିତ ଗୋପବାଳୀ। ଗୋପକନ୍ୟାମାନେ ଆଶ୍ଚର୍ଯ୍ୟ ହେଲେ, ଭଗବାନ ହସି ହସି କହୁଛନ୍ତି, ଏମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, କହିଲେ କେମିତି ଆମେ କରିବା କଥା। କପାଳେ ଦେଇ ଏକ କର ନମିଲେ ଦେବତା ପୟର। ବାମ ହାତ ଜନିରେ ଡାହାଣ ହାତ କପାଳେ ଦେଇ ଭଗବାନଙ୍କୁ ପ୍ରାର୍ଥନା ପ୍ରଣାମ କରୁଛନ୍ତି। ଏ କହିଲେ ଭଗବାନ କହୁଛନ୍ତି ନା ତୁ ଦୁଇ ହାତ କରି ପ୍ରଣାମ କର ଯୋଡ଼ିକି। ନମିଲେ ଦେଖି ବୋଲନ୍ତି ଯଦୁପତି ଏ ବଡ଼ ତୁମ୍ଭର ଅନୀତି। ଶାସ୍ତ୍ର ଶୁଣିଲା ତୁମ୍ଭ ନାହିଁ ମୁଁ ତାହା ଅଳପ ଜାଣଇ। ଶୁଣ ଗୋ ନାରୀ ଏକ ଚିତ୍ତେ ବିପ୍ର କହନ୍ତି ବେଦ ମତେ। ଯେ ଦେବ ଗୁରୁ ଏକ କରେ ନମନ୍ତି ଅଜ୍ଞାନ ବ୍ୟବହାରେ। ତାହାର ଛେଦି ଯେବେ କର ସେ ଅପରାଧୁ ହୋଇପାର। କହିଲା ତୁମେ ହଁ ତୁମେ ଜାଣିନ, ତୁମେ ଯେ ଏମିତି ଭାବରେ ପ୍ରଣାମ କରୁଛ, ଏକ କରରେ ପ୍ରଣାମ କରୁଛ, ତୁମେ ଗୋଟେ କରରେ ସେ ମଥାରେ ଲଗେଇ କରୁଛ, କହିଲା ଏ ବଡ଼ ଅପରାଧ। ମୁଁ କିଛି ଶାସ୍ତ୍ର ଫାସ୍ତ୍ର କଥା ଟିକେ ଜାଣେ। ଭଗବାନ କହୁଛନ୍ତି, କହିଲା ମୁଁ ଜାଣିଛି ଯାହା କିଛି ଶାସ୍ତ୍ର ଟିକେ ଜ୍ଞାନ ଅଛି ମୋର, ଜାଣିଛି ଯେ ଗୁରୁଙ୍କୁ ଯେଉଁ ଯଦି ଏକ ପଦରେ ଆମର ପ୍ରଣାମ କରାଯାଏ ତାହେଲେ ତାଠୁ ଆଉ ଅପରାଧ ଆଉ କିଛି ନାହିଁ। ତେଣୁ ଯେ ଦେବ ଗୁରୁ ଏକ କରେ ନମନ୍ତି ଅଜ୍ଞାନ ବ୍ୟବହାରେ। ହଁ, ତାକୁ ଅଜ୍ଞାନୀ ବୋଲି କହିବା। ତେଣୁ ତାର ବ୍ୟବହାରଟା ଅଜ୍ଞାନ ବ୍ୟବହାର ବୋଲି କୁହାଯାଏ, ଏକ ଗୋଟିଏ ହାତରେ ପ୍ରଣାମ କରିବା ଗୁରୁଙ୍କୁ। ତେଣୁ ଆଜିକାଲି ତ କଲେଜର ସବୁ ସାର୍ ନମସ୍କାର, ହଁ ଆଗେ ଏମିତି ସାର୍ ନମସ୍କାର, ଆଗେ ମୁଣ୍ଡ ତାପରେ ଏখানে ହାତ, ତାପରେ ଏখানে କଲମ ଠୁକେଇ ଦେଉଛ, ହଁ କଲମ ହାତରେ ଥିବ କଲମ। ହଁ, ଯେଉଁମାନେ ଏଇଭଳି ଅଜ୍ଞାନ ଭାବରେ ଭଗବାନଙ୍କୁ ପ୍ରଣାମ କରନ୍ତି ତାଙ୍କର ପ୍ରାୟଶ୍ଚିତ୍ତ କ'ଣ? ତାଙ୍କର ଗୋଟିଏ ହାତ କାଟି ଦିଆଯାଏ। ତାହାର ଛେଦି ଯେବେ କର ସେ ଅପରାଧୁ ହୋଇପାର। ସେ ଅପରାଧରୁ ପାର ହେବା ପାଇଁ କ'ଣ ତାର ହାତ ଗୋଟିଏ ହାତକୁ ଛେଦନ କରାଯାଏ, କାଟି ଦିଆଯାଏ। ନହିଲେ ଯେତେ ଜନ୍ମ ହୋଇ କର ଯୁଗଳ ତା ନଥାଇ। ଆଉ ନହେଲେ କ'ଣ ହବ? ଯେତେ ଜନ୍ମ ହବ ସେ ତାର ହାତ ନଥିବ, ସେ କର ତାର ହାତ ନଥିବ, ସେ କେହି ଜନ୍ମରେ ତାର ହାତ ନଥିବ।
ଆମର ସେ ଜୀବନ।
ଶୁଣି କୁମାରୀ ରସ ଭରେ କପାଳେ ଦେଲେ ବେନି କରେ। ଏକଥା ଶୁଣିଲା ପରେ ଆଉ ଅନନ୍ୟ ଉପାୟ ହେଇ କପାଳରେ ବେନି କରକୁ ଯୋଡ଼ି ପ୍ରଣାମ, ଅର୍ଥାତ୍ ଦୁଇଟି କରକୁ ହଁ ମଥାରେ ଯୋଡ଼ି ପ୍ରଣାମ କଲେ। ଦେବତା ଅଳଗିଲେ ରହି ଦେଖି ସାନନ୍ଦ ଭାବଗ୍ରାହୀ। ନିର୍ମଳ ଚିତ୍ତ ତାହାଙ୍କର ଜାଣିଲେ କମଳାର ବର। ତେଣୁ ଭଗବାନ ଜାଣିଲେ, ସେଠି ଜାଣିଲେ ଯେ ଗୋପୀମାନେ କେତେ ନିର୍ମଳ ଚିତ୍ତ, କେତେ ଶୁଦ୍ଧ ଚିତ୍ତ, କେତେ ପବିତ୍ର ସେମାନେ। ଯେ ତା ନ ହୋଇଥିଲେ ସେମାନେ କେବଳ ଦୁଇ କର ଲଗେଇ ତାଙ୍କର ସେ ଲାଜ ଲଜ୍ଜା ଭୟ ଏସବୁ ଛାଡ଼ିଦେଇ ଭଗବାନଙ୍କୁ ସେ ପ୍ରଣାମ କରିନଥାନ୍ତେ। ଜାଣିଲେ ପ୍ରଭୁ ନାରାୟଣ ଗୋପୀଙ୍କି ବୋଲନ୍ତି ବଚନ।
ହସି ବୋଲନ୍ତି ଜନାର୍ଦ୍ଦନ, ମୁହିଁ ଜାଣିଲି ତୁମ୍ଭ ମନ, ଯାହା ମାଗିଲ ଦିଅ ପୂଜି, ସେ କଥା ଅଛଇ ମୁଁ ହେଜି। ହେଲା, ହରି ବୋଲ। ବର୍ତ୍ତମାନ ଭଗବାନ କହିଛନ୍ତି, ହେ ଗୋପୀମାନେ, ତୁମେ ଭଗବାନଙ୍କୁ ପୂଜା କରୁଥିଲ, ହରଗୌରୀଙ୍କୁ ପୂଜା କରୁଥିଲ, ତୁମର ମନର ବାଞ୍ଛା କ'ଣ ଥିଲା, ତୁମେ କ'ଣ ଚାହୁଁଥିଲ, ସେ କଥା ମୁଁ ସବୁ ଜାଣେ, ସେ କଥା ମୁଁ ସବୁ ଜାଣିଛି। ହଁ, ମୁହିଁ କରିବି ତାହା ସତ୍ୟ, ହସି କହନ୍ତି ଗୋପୀନାଥ, ମୋର ଚରଣେ ଯାର ଚିତ୍ତ, ପୁଣି ବିଷୟ ହେଲେ ରତ, ଜନ୍ମ ମରଣ ତାର ନାହିଁ, ଭାଜିଲା ଧାନ ପ୍ରାୟ ହୋଇ। ତେଣୁ ମୁହିଁ ଯାହା କରିବି ତାହା ସତ୍ୟ। ତେଣୁ ମୋ ଚରଣେ ଯାହା ଆମର ଯାହାର ଚିତ୍ତ ରହିଛି, ମୋ ଚରଣରେ ଯାହାର ଭକ୍ତି ରହିଛି, ମୋ ଚରଣରେ ଯାହାର ମନ ରହିଛି, ହଁ, ସେ ପୁଣି ଆମର ବିଷୟ ହେଲେ, ମୋର ଚରଣେ ଯାର ଚିତ୍ତ ପୁଣି ବିଷୟ ହେଲେ ରତ, ବିଷୟରେ ବି ଯେ ରତ ହୁଏ, ତଥାପି ତାକୁ ବିଷୟ ଦୋଷ ତାକୁ ଲାଗିବ ନାହିଁ। ସଂସାର ରହିବଥିବ କିନ୍ତୁ ସଂସାରର ଦୋଷ ତାକୁ ଲାଗିବ ନାହିଁ। ସଂସାର ରହି ଯଦି ଆମେ ତାଙ୍କର ଚିତ୍ତରେ, ତାଙ୍କର ପାଦପଦ୍ମରେ ଆମେ ସବୁବେଳେ ମନକୁ ରଖିଥିବା, ଲୟ ରଖିଥିବା, ତାହେଲେ ଆମକୁ ସଂସାର ବନ୍ଧନ ଆମକୁ ଲାଗିବ ନାହିଁ। କେମିତିକା ନା ଭାଜିଲା ଧାନ ପ୍ରାୟ, ଧାନକୁ ଭାଜିଦେଲା ପରେ ଧାନ ହିଁ ରହିବ, ସେ କ'ଣ ହବ? ସେ ସେଥିରେ ଆଉ ଗଜା ହେବ ନାହିଁ, ତାର ଆଉ ପୁଣି ଜନ୍ମ ହେବ ନାହିଁ। ତେଣୁ ତାର ଆଉ ଇଏ ସଂସାରରେ ରହି ଯେ ଭଗବାନଙ୍କ ଚରଣରେ ଧ୍ୟାନ ଦେଇଛି, ଯେ ଭଗବାନଙ୍କ ଚରଣରେ ଚିତ୍ତ ରଖିଛି, ତାଙ୍କର ଦ୍ୱିତୀୟ ଥର ଆଉ ଜନ୍ମ ହେବ ନାହିଁ। ଏ ବୃନ୍ଦାବନେ ରାତ୍ରେ ଥାଇ ତୁମ୍ଭଙ୍କୁ ରମିବଇ ମୁଇଁ, ସଂକଳ୍ପ କଲ ବ୍ରତ କରି, ହସି ବୋଲନ୍ତି ନରହରି। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ତେଣୁ ଭଗବାନ କହିଲେ, ତୁମେ ଯାହା ପାଇଁ ଇଏ କରୁଛ, ତପସ୍ୟା କଲ ବା ପୂଜା କରୁଛ, ଆଜି ମୋ ସତ ମୁଁ ମଧ୍ୟ ସତ୍ୟ କରି କହୁଛି, ମୁଁ ଏଇ ବୃନ୍ଦାବନ ଧାମରେ ରହିବି ଏବଂ ତୁମ ସହିତ ମାନଙ୍କ ସହିତ ମୁଁ ସବୁବେଳେ ରମଣ କରିବି। ତେଣୁ ଏଇ ଆଜି ସଂକଳ୍ପ ମୁଁ ଆଜି କରୁଛି। ଆମ ଦାମୋଦର ତାଙ୍କୁ ନେଇଗଲେ। ହେସ୍ତକ କୃଷ୍ଣ ମିତ୍ର ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ବୁଝିଲ କି? ତେଣୁ ଆମର ଭଗବାନ କହୁଛନ୍ତି, ବୃକ୍ଷ ତଳକୁ ଆମର ସେ ଶୀତଳ ଜଳରାଶି ତଳକୁ ନେଇଗଲେ, ଆମର ବୃକ୍ଷ ତଳକୁ ନେଇଗଲେ, ସେଠି ଛାଇ ହେଇ ଲାଗୁଛି। ନେଇ ଆମର ସେ ଗୋପ ବାଳକମାନଙ୍କୁ ଭଗବାନ କହୁଛନ୍ତି, ଦେଖ, ବୃକ୍ଷର ମହିମାକୁ ବୁଝାଉଛନ୍ତି ସେଇଠି ଯେ ଆମର ଯେଉଁଟା ଅପୁ କହୁଥିଲେ ଯେ ତୋର ଅପି ସହିଷ୍ଣୁ ନା, ଆମର ଗଛ ଭଳି ସହିଷ୍ଣୁ ଆମକୁ ହେବା ପାଇଁ ହେବ। କିଭଳି ଭାବରେ ଗଛ ଆମର କେତେ କଷ୍ଟ ସହ୍ୟ କରି ଆମର କ'ଣ କରି ଆମର ସେ ଆମର ସଂସାର ଉପକାର କରୁଛି। ଭଗବାନ ଏଇ କଥା ସେ କଥା ବର୍ତ୍ତମାନ କହୁଛନ୍ତି କ'ଣ? ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷୀର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ତେଣୁ ଏ ଗଛ ପତ୍ର କୁସୁମ ଫଳ ଦଉଛି ଆମର ସଂସାରକୁ, ୟାର ମୂଳ ଦେଉଛି, ବକଳ ଦେଉଛି, ମୂଳ ଆମର ଔଷଧ ତିଆରି କରୁଛେ, ପତ୍ର ଔଷଧ ହେଉଛି, ଫଳ ଆମେ ଖାଉଛେ, ଆମର ୟାର ତାର କାଠକୁ ଆମେ ଜାଳେଣୀ କରୁଛେ, ଆମେ ତାକୁ ଆମେ ଘର ଆମର ଆଶାପତ୍ର କରୁଛେ, ଆମର କେତେ ଆମର ତାର ଅଙ୍ଗାର ପଡ଼ିଗଲା ପରେ ଅଙ୍ଗାରକୁ ମଧ୍ୟ ଆମେ ପାଉଛେ, ତାକୁ ମଧ୍ୟ ଶେଷରେ ତାର ଅଠା ପାଉଛେ, ତାର ପାଉଁଶ ପାଉଛେ, କେତେ ପ୍ରକାର ସେ ଶେଷରେ ଆମର ବାଡ଼ ବାଡ଼ା କରୁଛେ ତାର ଇଏରେ ଡାଳରେ। ତେଣୁ ଏତେ ପ୍ରକାର ଏଇ ସେବା କରୁଛି। ସେଭଳି ସୁଜନ ଲୋକମାନେ ମଧ୍ୟ ତାଙ୍କ ମାନେ ଗଛ ଶେଷରେ ପାଉଁଶ ହେଲା ପର୍ଯ୍ୟନ୍ତ, ଗଛରୁ ପାଉଁଶ ହେଲା ପର୍ଯ୍ୟନ୍ତ ସବୁଠି ପ୍ରତିଟି କ୍ଷେତ୍ରରେ ସେ ସଂସାର ସାମାନ୍ୟର ଉପକାର କରୁଛି। ତେଣୁ ସାଧୁ ଲୋକମାନେ ମଧ୍ୟ ସେଭଳି ତାଙ୍କ ଜୀବନର ସମସ୍ତ କଷ୍ଟ ସହି ଅନ୍ୟର ସେମାନେ ଉପକାର କରିଥାନ୍ତି। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନ କରି ଯେ ହୋଏ ପର ଉପକାରୀ, ଦିନ ହରଇ ଦୁଃଖେ ସୁଖେ ସେ ଧନ୍ୟ ଇହ ପରଲୋକେ। ତେଣୁ ଏ ସଂସାର ମଧ୍ୟ ଲୋକମାନେ ସେଇଭଳି, ଯେଉଁମାନେ ଏଇ ଗଛ ଭଳି ସେ ନକର ଆମର ସାରା ଜୀବନ ଦୁଃଖ କଷ୍ଟ ସହ୍ୟ କରି ଅନ୍ୟର ଉପକାର କରିଥାଏ, ସେ ଇହଲୋକ ଆଉ ପରଲୋକ, ଏଇ ଇହଲୋକ ମାନେ ଏଇ ଲୋକରେ ସେ ସୁଖ ଭୋଗିଥାଏ ଏବଂ ପରଲୋକରେ ମଧ୍ୟ, ମୃତ୍ୟୁ ପରେ ମଧ୍ୟ, ପରଜନ୍ମରେ ମଧ୍ୟ, ସ୍ୱର୍ଗଲୋକରେ ମଧ୍ୟ ସେ ସୁଖ ପାଇଥାଏ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳେ ଡାଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ, ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ତାପରେ ଗାଈ ଚରେଇବା କଥା କହୁଛନ୍ତି। କୃଷ୍ଣ କ'ଣ କଲେ? ଗୋପାଳ ବାଳକ ନେଇ ଗାଈ ଚରେଇ ଆମର ସେ ଯମୁନାର ସେ ସୁଶୀତଳ ପାଣି ପାନ କଲେ ଏବଂ ଆମର ସେଠାରେ ଗଛ ମୂଳରେ ବିଶ୍ରାମ ନେଲେ। ଏଇଠି ଆମର ଜଗନ୍ନାଥ ଦାସ କଥା କହିଛନ୍ତି, ଭାଗବତ କଥାରେ କହିଛନ୍ତି କ'ଣ? କୃଷ୍ଣଙ୍କୁ ଦେଖି ଗୋପ ବାଳେ କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣ ଅଗ୍ରତ ନମଇ ଦାସ ଜଗନ୍ନାଥ। ତେଣୁ ବର୍ତ୍ତମାନ ଗୋପାଳ ବାଳକମାନଙ୍କୁ ଭୋକ ଲାଗିଛି। ବର୍ତ୍ତମାନ ତାର କ'ଣ କରିବେ କୃଷ୍ଣଚନ୍ଦ୍ର ଭଗବାନ କୃଷ୍ଣ କ'ଣ କରିବେ ପରବର୍ତ୍ତୀ ଅଧ୍ୟାୟରେ ସେ କଥା ବର୍ଣ୍ଣନା ରହିଛି। ଏଇଠି ଆମର ଏଇ ତ୍ରୟୋବିଂଶ ଅଧ୍ୟାୟ ଶେଷ ଆମର ବିଶ୍ରାମ ଦିଆହେଇଛି। ଦେଖିବା ଭୋକ ପାଇଁ ଭଗବାନ 24 ଅଧ୍ୟାୟରେ ତାର ଅନ୍ନର ବ୍ୟବସ୍ଥା କରିଛନ୍ତି। ଆମ ପାଇଁ